ସକାଳୁ ସମସ୍ତ ନୀତିକାନ୍ତି ମଧ୍ୟ ସ୍ୱାଭାବିକ ଚାଲିଛି, କାରଣ ଯେହେତୁ ଆଜି ସିଂହ ସଂକ୍ରାନ୍ତି ରହିଛି, ନାଗପଞ୍ଚମୀ ରହିଛି, ସେଥିପାଇଁ ସମସ୍ତ ଯେଉଁ ନୀତିକାନ୍ତି ରହିବା କଥା ତାହା ମଧ୍ୟ ହେଇଛି। ମୁଁ ଦେଖେଇବାକୁ ଚାହିଁବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରହିଛନ୍ତି ତାଙ୍କୁ କହିବି ଦେଖେଇବେ ଯେ କିଭଳି ଭାବରେ ସ୍ୱତନ୍ତ୍ର ଫୁଲରେ ମଧ୍ୟ ମନ୍ଦିର ସୁସଜ୍ଜିତ ହୋଇଛି, କାରଣ ଯେହେତୁ ଇଏ ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ଏ ସୋମବାରରେ ଆଜି ସଂକ୍ରାନ୍ତି ସହିତ ନାଗପଞ୍ଚମୀ ରହିଛି, ସେଥିପାଇଁ ସମସ୍ତ ନୀତିକାନ୍ତି ବେଶ ଶୃଙ୍ଖଳିତ ଢଙ୍ଗରେ ଏପର୍ଯ୍ୟନ୍ତ ଚାଲିଛି। ଏବଂ ତା ସହିତ ସାଧାରଣ ଦର୍ଶନ କଥା ଯଦି କହିବା ତାହା ମଧ୍ୟ ସ୍ୱାଭାବିକ ଅଛି। ତା ସହିତ କାଉଡ଼ିଆ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜଳାଭିଷେକ କରୁଛନ୍ତି, ସେମାନେ ମଧ୍ୟ ବେଶ ଶୃଙ୍ଖଳିତ ଢଙ୍ଗରେ ଧାଡ଼ିରେ ଛିଡ଼ା ହୋଇ ପାଣି ମଧ୍ୟ ଢାଳୁଛନ୍ତି। ଇଏ ଗୋଟେ ସୁନ୍ଦର ଅନୁଭୂତି ଆମେ କହିପାରିବା, ସୁନ୍ଦର ପରିବେଶ ମଧ୍ୟ, ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଛି ଲିଙ୍ଗରାଜ ମନ୍ଦିର ପରିସରରେ। ଗତକାଲି ସନ୍ଧ୍ୟାଠାରୁ ସମୟ ପରେ ସମୟ ଅପେକ୍ଷା କରିଛନ୍ତି ଏବଂ ଇଏ ମନ୍ଦିର ଭିତରର ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ସାଧାରଣ ଭକ୍ତ ମଧ୍ୟ ଯାଉଛନ୍ତି ଧାଡ଼ି ଦର୍ଶନରେ। ଏବଂ ଇଏ ମନ୍ଦିର ଭିତରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଥା ହଉ ବା ଅନ୍ୟାନ୍ୟ ସ୍ୱେଚ୍ଛାସେବୀଙ୍କ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ବେଶ କଡ଼ାକଡ଼ି କରାଯାଇଛି ଏବଂ ଧାଡ଼ିରେ ସେମାନଙ୍କୁ ଛଡ଼ାଯାଉଛି ଶୃଙ୍ଖଳିତ ଢଙ୍ଗରେ, କିଭଳି ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଭଗବାନଙ୍କ ଦର୍ଶନ କରିପାରିବେ ସେ ନେଇ ସମସ୍ତ ପ୍ରସ୍ତୁତି ଆମେ କହିପାରିବା ଇଏ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି। ଏବଂ ଜଳାଭିଷେକ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ସେମାନେ ଅପେକ୍ଷା କରିଛନ୍ତି ଗତକାଲି ଠାରୁ ଏବଂ ଏପର୍ଯ୍ୟନ୍ତ, ଏବଂ ଆଜି ସେମାନେ ପାଣି ଢାଳିବା ପାଇଁ ଅପେକ୍ଷା କରିଛନ୍ତି। କୁନି ଭକ୍ତ ଠାରୁ ଆରମ୍ଭ କରିକି ବଡ ଭକ୍ତ ସମସ୍ତେ ମଧ୍ୟ ଅଛନ୍ତି ଏବଂ ସେମାନେ ଅପେକ୍ଷା ଯେଉଁ କରିଥିଲେ ତାର ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ। ଭାଇ, କୋଉଠୁ ଆସିଛନ୍ତି?
ଗଡ଼ଗଡ଼ିଆରୁ।
ପାଣି ଉଠେଇଥିଲେ, କେତେବେଳେ ଉଠେଇଥିଲେ ଏବଂ କେତେ ସମୟ ଅପେକ୍ଷା କରିଥିଲେ?
କାଲି ସକାଳ ଉଠି।
ମ୍ୟାଡାମ, କୋଉଠୁ ଆସିଛନ୍ତି?
ଖଣ୍ଡଗିରି।
ପାଣି ଉଠେଇଥିଲେ ଏବଂ ପାଣି ଢାଳିବେ, ଇଏ ଅନୁଭୂତି କେମିତି ଆପଣ?
ବହୁତ ଏକ୍ସାଇଟେଡ୍ ଲାଗୁଛି, ଖୁସି ଲାଗୁଛି ଆଉ ବହୁତ ବହୁତ ପରିଶ୍ରମ କରିକି ଆମେ ଆସିଛୁ ଢାଳିବାକୁ। ବହୁତ ସମୟରେ ଛିଡ଼ା ହେଇଛୁ ଲାଇନରେ।
ପ୍ରତିବର୍ଷ ଆସନ୍ତି ପାଣି ଢାଳିବା ପାଇଁ?
ନା, ଫାଷ୍ଟ ବର୍ଷ।
ନିଶ୍ଚିତ ଭାବରେ କିଏ ପ୍ରଥମ ବର୍ଷ ତ କିଏ ଅନେକ ବର୍ଷ ହବ, ସମସ୍ତେ ଆସୁଛନ୍ତି ପାଣି ଢାଳିବା ପାଇଁ ଆଉ ସେ ସମାନ ଆସ୍ଥା, ସେ ସମାନ ବିଶ୍ୱାସ ସହ ସେମାନେ ଆସୁଛନ୍ତି। ଏବଂ ଇଏ ଯେତେବେଳେ ଲିଙ୍ଗରାଜଙ୍କ କଥା କୁହାଯିବ, ଏକାମ୍ରର ଅଧୀଶ୍ୱର, ସେତେବେଳେ ଗୋଟେ ସ୍ୱତନ୍ତ୍ର। ଭାଇ, କୋଉଠୁ ଆସିଛନ୍ତି?
ମୁଁ ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସିଛନ୍ତି। ସେଠି ବାବା କପିଳେଶ୍ୱର, ଏଠି ଲିଙ୍ଗରାଜ, ଇଏ ଅଦ୍ଭୁତପୂର୍ଣ୍ଣ, କେମିତି ଅନୁଭୂତି ଥାଏ?
ନାଇଁ, ବହୁତ ଭଲ। ଯେହେତୁ ଆମେ ଦୀର୍ଘ 20 ବର୍ଷ ହେଲାଣି ମୁଁ ଏଇଟା କରି ଆସୁଛି, ତ ଏଇ ବର୍ଷ ଚାରିପାଳି ଯିବା କଥା, କିନ୍ତୁ ଚାରିପାଳି ତ ଯାଇପାରିନି ଯେହେତୁ ଜବ୍ର କିଛି ରେସ୍ପନ୍ସିବିଲିଟି ପାଇଁ। ଏଇଟା ଯେହେତୁ ସଂକ୍ରାନ୍ତି ଆଉ ବହୁତ ପୁଣ୍ୟବାନ ଆଜି ସୋମବାର, ସେଥିପାଇଁ ଜଳ ଢାଳିବା ପାଇଁ।
ଅଦ୍ଭୁତପୂର୍ବ ଦିନ, ନାଗପଞ୍ଚମୀ, ସଂକ୍ରାନ୍ତି, ତା ସହିତ ସୋମବାର, ଏ ସୁନ୍ଦର ଅନୁଭୂତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ, ନିଶ୍ଚିତ। ରାତି 4ଟାରୁ ଲାଇନରେ ଛିଡ଼ା ହେଇଛୁ, ଏବେ ହିଁ ପାଳି ପଡୁଛି ଏଣ୍ଟ୍ରି କରିବା ପାଇଁ, ତ ଏଇଟା ବହୁତ ଭାଗ୍ୟର କଥା। ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ସଂଯୋଗ ମଧ୍ୟ ଆମେ
ବିଲକୁଲ ସଂଗ୍ରାମ, ଯାହା ଆପଣଙ୍କୁ ଏ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ଲାଗିଛି ଶ୍ରୀଲିଙ୍ଗରାଜ ମନ୍ଦିର ପରିସରରୁ। ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ଏବଂ ସଂଗ୍ରାମ ସେଠାରୁ କିଛି ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ ଏବଂ ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରିଛନ୍ତି।